ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ନଭେମ୍ବର ମାସ 20 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 195 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 5 ଦିନ, ଚାନ୍ଦ୍ରମତେ ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ତିଥି, ଦିବା 11 ଘଣ୍ଟା 12 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ଶ୍ରୀକ୍ଷେତ୍ରକୁ 6 ଘଣ୍ଟା 2 ମିନିଟ, ବିଛା ଲଗ୍ନ 0 ଦଣ୍ଡ 35 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରକୁ 5 ଘଣ୍ଟା 3 ମିନିଟ, ବୃଷଲଗ୍ନ 0 ଦଣ୍ଡ 36 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ, ହସ୍ତା ନକ୍ଷତ୍ର ରାତ୍ରି 1 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ, ଏହାପରେ ଚିତ୍ରା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ, ରାତ୍ରି 1 ଘଣ୍ଟା 18 ମିନିଟ ଗତେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 11 ଘଣ୍ଟା 12 ମିନିଟ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ। ଦିବା 11 ଘଣ୍ଟା 12 ମିନିଟ ଗତେ ପୋଇ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 52 ମିନିଟ ଗତେ 9 ଘଣ୍ଟା 4 ମିନିଟ ମଧ୍ୟେ, ଦିବା 11 ଘଣ୍ଟା 59 ମିନିଟ ଗତେ 2 ଘଣ୍ଟା 55 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 42 ମିନିଟ ଗତେ 9 ଘଣ୍ଟା 27 ମିନିଟ ମଧ୍ୟେ, ରାତ୍ରି 12 ଘଣ୍ଟା 2 ମିନିଟ ଗତେ 1 ଘଣ୍ଟା 46 ମିନିଟ ମଧ୍ୟେ ଏବଂ ରାତ୍ରି 2 ଘଣ୍ଟା 36 ମିନିଟ ଗତେ 6 ଘଣ୍ଟା 5 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 39 ମିନିଟ ଗତେ 4 ଘଣ୍ଟା 23 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 10 ଘଣ୍ଟା 17 ମିନିଟ ଗତେ 12 ଘଣ୍ଟା 59 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 1 ଘଣ୍ଟା 17 ମିନିଟ ଗତେ 2 ଘଣ୍ଟା 56 ମିନିଟ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ବୃଷ ରାଶିର ଘାତଚନ୍ଦ୍ର, ବୃଷ ରାଶିର ଘାତ ନକ୍ଷତ୍ର। ମଧ୍ୟାହ୍ନ ଠାରୁ ତୁଳା ରାଶି ଓ ମକର ରାଶିର ଘାତ ତିଥି। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିବ, ମନ ବ୍ୟାକୁଳିତ ହେବ। ଏହା ବାଧା ଥିବାରୁ କମ୍ ଫଳ ମିଳିବ, କିନ୍ତୁ ଘାତବାର ଯୋଗୁଁ ଅଶୁଭ ଫଳ ଅଧିକ ହୋଇପାରେ।
ମନୋମାଳିନ୍ୟ ହେବ, ଅପବାଦ ମିଳିବ। ଷଷ୍ଠ ଚନ୍ଦ୍ର ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି, ସମ୍ପୂର୍ଣ୍ଣ ଶୁଭ ଫଳ ପାଇପାରିବେ ନାହିଁ। ଆଜି ନିଜ ଲୋକମାନେ ଅପବାଦ ଦେବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ, ଘାତ ଚନ୍ଦ୍ର ଅଶୁଭ ଓ ଘାତ ନକ୍ଷତ୍ର ଅଶୁଭ। କୃଷ୍ଣ ପକ୍ଷରେ ପଞ୍ଚମ ଚନ୍ଦ୍ର ମଧ୍ୟ ଅଶୁଭ। ଏଣୁ ଆଜି ବୃଷ ରାଶି ବ୍ୟକ୍ତିବିଶେଷମାନେ ସାବଧାନ ଓ ସତର୍କତାର ସହିତ ଦିନଟି ବିତାଇବା ଜରୁରୀ। ପ୍ରତ୍ୟେକ ଦିଗରୁ ବିପଦମାନ ଘନେଇ ଆସିବ। ଆଜି ପ୍ରାତରୁ ଅଲେଖ ମହିମାଙ୍କର ଷଡ଼ାକ୍ଷର ମନ୍ତ୍ର ଜପ କରିବା ନିହାତି ଜରୁରୀ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷରେ ଶୁଭ ଫଳ ମିଳିବ। କୌଣସି ଖବର ପାଇ ବିଦେଶକୁ ଯାତ୍ରା କରିପାରନ୍ତି। ଅସାବଧାନତା ହେଲେ ବହୁ ଅର୍ଥ ବ୍ୟୟ କରିବେ। ଏଣୁ ସତର୍କରେ ରହିଲେ ଦିନଟି ଭଲରେ କଟିବ। ଷଷ୍ଠ ରବି ଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି। ସମ୍ପୂର୍ଣ୍ଣ ଶୁଭ ଫଳ ନ ମିଳିଲେ ମଧ୍ୟ ଆଜି ମନର ବଳ ବୃଦ୍ଧି ହେବ। ପ୍ରତ୍ୟେକ ସ୍ଥାନରେ ଜୟ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ବଳବାନ ଚନ୍ଦ୍ର। ଏହା ଆଂଶିକ ବାଧାପ୍ରାପ୍ତ ଥିବାରୁ କିଛି କାର୍ଯ୍ୟରେ ବାଧା ଆସିବ, ତଥାପି ଆପଣ ଆଗେଇ ଯିବେ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଆଜି ନିଜର ଜ୍ଞାନ ବୁଦ୍ଧି ହରାଇ ବସିବେ। ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ରହିପାରେ। ସନ୍ତାନ ଚିନ୍ତା ଆପଣଙ୍କୁ ଚମତ୍କାର କରିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ ଫଳ ମିଳିବ। ଆପଣ ଯେଉଁ କାର୍ଯ୍ୟକୁ ଅତି ସହଜରେ କରିପାରୁଥିଲେ, ସେହି କାର୍ଯ୍ୟକୁ କରି ନପାରି ନିନ୍ଦିତ ହେବେ। ଚତୁର୍ଥ ରବି କୌଣସି ଗ୍ରହ ଦ୍ୱାରା ବାଧାପ୍ରାପ୍ତ ନଥିବାରୁ ଅତି ଅଶୁଭ ଫଳ ମିଳିବ। ଅଯଥାରେ କଳହ ବୃଦ୍ଧି ହେବ। ଆପଣ ଦୋଷ ନ କରି ମଧ୍ୟ ଦୋଷୀ ହେବେ। ପରିବାରରେ କଳହ ଲାଗି ରହିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି। ଏହି ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ତୃତୀୟ ରବି ବଳବାନ ରବି। ଏହାଦ୍ୱାରା ଆପଣଙ୍କର ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ପାଇବ। କେଉଁଠାରୁ ମିଳିବାକୁ ଥିବା ଅର୍ଥ ଆଜି ସ୍ଥଗିତ ହୋଇପାରେ। ଆଶା ଓ ଆକାଂକ୍ଷା ଆପଣଙ୍କର ବୃଦ୍ଧି ହେବ। ଅଧିକାଂଶ ସ୍ଥାନରେ ପ୍ରଶଂସାର ପାତ୍ର ହେବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ। ଆର୍ଥିକ ସ୍ଥିତିରେ ଦୁର୍ବଳତା ଅନୁଭବ କରିବେ। ତଥାପି କେଉଁଠାରୁ ଅର୍ଥ ଯୋଗାଡ଼ ହୋଇ ଆପଣଙ୍କୁ ସମସ୍ୟା ପରି ସମାପ୍ତି ଘଟାଇବ। ଆଜି ଆପଣ ଅଳ୍ପକେ ନିନ୍ଦାରୁ ମୁକ୍ତି ପାଇଯିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମ ରବି ବାଧା ଥିବାରୁ ଅଶୁଭ ଫଳର ମାତ୍ରା କମ୍ ରହିବ। ମାନସିକ ସ୍ଥିତି ବିଗିଡ଼ିଯିବ। ମନରେ ଭୟ ଆସିବ। ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଅଚାନକ ଚାହୁଁଥିବା କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଅର୍ଥ କାରବାରରେ ଆପଣ ଲାଭବାନ ହେବେ। ପରିବାରକୁ ଅତିଥି ଆସିପାରନ୍ତି। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ମନର ଭୟ ପ୍ରଶମିତ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବିର ଅଶୁଭ ଫଳ ଆଂଶିକ ଭାବେ ଖଣ୍ଡନ ହେଉଛି। ତଥାପି ଆପଣ ନିଜକୁ ନିୟନ୍ତ୍ରଣରେ ରଖି ଅଧିକ ଖର୍ଚ୍ଚ କରିବେ। ଅର୍ଥ କାରବାରରେ ଆଜି ଆପଣଙ୍କର ଅର୍ଥ ବୁଡ଼ି ଯାଇପାରେ। ଦଶମ ଚନ୍ଦ୍ର ବାଧା ଥିଲେ ମଧ୍ୟ ଶୁଭ ଫଳ ମିଳିବ। ହଠାତ୍ ଆପଣ ପୁରୁଣା କାମକୁ ପୂରଣ କରି କାର୍ଯ୍ୟର ଦକ୍ଷତା ପ୍ରତିପାଦନ କରିବେ। ମନ ସ୍ଥିର ରହିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ବାଧା ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ ନାହିଁ। ମଧ୍ୟାହ୍ନ ପରଠାରୁ ଘାତ ତିଥି ମଧ୍ୟ ଅଶୁଭ ଫଳ ମିଳିବ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ମିଳିବ। ଯେହେତୁ ଏକାଦଶ ରବି ଗୋଚରରେ ଭ୍ରମଣ କରୁଛନ୍ତି, ଆପଣଙ୍କର ଆଜିର ଦିନଟି ମଧ୍ୟମ ଫଳରେ ବିତିବ। ଶରୀର ଅସୁସ୍ଥ ରହିବ। କୌଣସି ବ୍ୟକ୍ତି ଆଜି ହଠାତ୍ ଆପଣଙ୍କୁ ସାହାଯ୍ୟ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଅଷ୍ଟମରେ ଚନ୍ଦ୍ର ଭ୍ରମଣ କାଳରେ ବହୁ ଅସୁବିଧାମାନ ଦେଖାଦେବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। ଆପଣଙ୍କର ନିନ୍ଦାଗାନ କରିବେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଥିବାରୁ ହଠାତ୍ କୌଣସି ବିପଦରେ ପଡ଼ିପାରନ୍ତି। ଶତ୍ରୁମାନେ ଚତୁର୍ଦିଗରୁ ଘେରିଯିବେ। ଆପଣ କିଂ କର୍ତ୍ତବ୍ୟ ମୂଢ଼ ହୋଇଯିବେ। ମାନସିକ ଚାପ ବୃଦ୍ଧି ହେବା ଫଳରେ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ସପ୍ତମ ଚନ୍ଦ୍ର ଆଂଶିକ ବାଧା ପାଉଛନ୍ତି, ତଥାପି ପରିବାରର ସଦସ୍ୟମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ।